କରୋନା ଲଢ଼େଇ ପାଇଁ ଆସିଥିବା ନାଜାଲ ଭ୍ୟାକ୍ସିନର ଦର ନିର୍ଦ୍ଧାରଣ ହୋଇଛି। ଘରୋଇ ହସ୍ପିଟାଲରେ ଏହି ଭ୍ୟାକ୍ସିନ୍ 800 ଟଙ୍କାରେ ଉପଲବ୍ଧ ହେବ। ମାତ୍ର ସରକାରୀ ହସ୍ପିଟାଲରେ ଏହାର ଦର 325 ଟଙ୍କା ରହିବ। ଆସନ୍ତା ଜାନୁଆରୀ ଚତୁର୍ଥ ସପ୍ତାହରେ ଇନକୋଭ୍ୟାକ୍ସ ଭ୍ୟାକ୍ସିନ୍ ଉପଲବ୍ଧ ହେବ। ଭାରତ ବାୟୋଟେକ୍ ପକ୍ଷରୁ ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଇଛି। କୋୱିନ୍ ପୋର୍ଟାଲରେ ଏବେ ଏହି ଭ୍ୟାକ୍ସିନ୍ ଆପଣ ବୁକ୍ କରିପାରିବେ। 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏହି ଭ୍ୟାକ୍ସିନ୍କୁ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରିପାରିବେ। ଅଧିକ ଉତ୍ପାଦନ ପରେ ସରକାରୀ ହସ୍ପିଟାଲରେ ଏହି ଭ୍ୟାକ୍ସିନ୍କୁ 325 ଟଙ୍କାରେ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। କୋଭିଡ ମୁକାବିଲାରେ ଏବେ ବଡ଼ ବଳ ଯୋଗାଇବ ନାଜାଲ ଭ୍ୟାକ୍ସିନ୍। ଖାଲି ସିରିଞ୍ଜ ନୁହେଁ, ନାକ ପୁଡ଼ାରେ ବି ନେଇହେବ ଏହି vaccine. Bharat Biotech nasal vaccine Incovacc ସାମିଲ ହେବା ପରେ ଦେଶର କୋଭିଡ ଟିକାକରଣ ଅଭିଯାନରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ଏହି ନ୍ୟାଜାଲ ଭ୍ୟାକ୍ସିନ୍ ଦୁଇ ପ୍ରକାର ବାଟରେ କୋଭିଡକୁ ମାତ୍ ଦେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ପୂର୍ବ ଟିକାଗୁଡ଼ିକ ଭଳି ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ। ନାକ ଓ ଗଳା ବାଟେ ଶରୀରକୁ କରୋନା ଭୂତାଣୁ ପ୍ରବେଶକୁ ମଧ୍ୟ ରୋକିବାରେ ସମର୍ଥ ହେବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।